ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ। ଓଡିଶା ଆସି ଟାର୍ଗେଟ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ବିଜେପିକୁ 600 ଜିଲ୍ଲା ପରିଷଦ ଟାର୍ଗେଟ। ବିଜେପିର ଫୋକସରେ ଏବେ ପଞ୍ଚାୟତ ନିର୍ବାଚନ। ସଂସଦୀୟ କ୍ଷେତ୍ରରେ ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ସଂସଦୀୟ କମିଟି। ଗ୍ରାମାଞ୍ଚଳରେ ବିଜେଡିର ନେଟୱାର୍କ ଭାଙ୍ଗିବା ବିଜେପି ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ବିଜେଡି କହିଲା, ପଞ୍ଚାୟତ ନିର୍ବାଚନ ହେବ ରାଜନୈତିକ ଦୁର୍ଘଟଣା। ବିଜେପିର ଆରମ୍ଭ ମିଶନ ପଞ୍ଚାୟତ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଗୁରୁତର ଭାବେ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି। ଟାର୍ଗେଟରେ 600 ଜିଲ୍ଲା ପରିଷଦ ଜୋନ୍। 2017 ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦ୍ୱିଗୁଣିତ କରିବାକୁ ଦିଆଯାଇଛି ଟାର୍ଗେଟ। କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ତୃଣମୂଳ ସ୍ତରୀୟ ନିର୍ବାଚନକୁ ଅକ୍ତିଆର। ତେଣୁ ରାଜ୍ୟ ବିଜେପି ନେତୃତ୍ୱଙ୍କୁ 600 ଜିଲ୍ଲା ପରିଷଦ ଜୋନ୍ ଜିତିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଗୁରୁମନ୍ତ୍ର ଦେବା ସହ ଏଭଳି ଟାର୍ଗେଟ ଦେଇଥିବା କୁହାଯାଉଛି, ଯାହାପରେ ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛି ବିଜେପି। ସଂସଦୀୟ କ୍ଷେତ୍ରରେ ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ଗଠନ ହୋଇଛି ସଂସଦୀୟ କମିଟି, ଯେଉଁଥିରେ ବିଧାୟକ, ବିଧାୟକ ପ୍ରାର୍ଥୀ, ସାଂସଦ ଏବଂ ସାଂସଦ ପ୍ରାର୍ଥୀ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇଛି। ପଞ୍ଚାୟତ ସ୍ତରର ଅଭିଯୋଗକୁ ସରକାରଙ୍କ ନିକଟରେ ପହଞ୍ଚାଇବେ ଏବଂ ଲୋକଙ୍କୁ ସରକାରଙ୍କ ସଫଳତା ସହ ସମସ୍ତ ଯୋଜନା ସମ୍ପର୍କରେ ଅବଗତ କରାଇବେ। ତେବେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖିଲେ ଜିଲ୍ଲା ପରିଷଦ ଆସନରେ ବିଜେଡି ମୋଟ 853 ଆସନରୁ 766 ଆସନ ଅକ୍ତିଆର କରିଥିଲା। ବିଜେପିକୁ ଆସିଥିଲା ମାତ୍ର 42, କଂଗ୍ରେସ 37 ଏବଂ ସ୍ୱାଧୀନ ପାଇଥିଲା 7ଟି ଆସନ। ହେଲେ ଏବେ ସରକାର ବଦଳିଛି। 2024ରେ ବିଜେପିର ସରକାର ଗଠନ ପରେ ଅନେକ ଜିଲ୍ଲା ପରିଷଦ ଜୋନ୍ ପ୍ରତିନିଧିମାନେ ବିଜେପିରେ ଯୋଗ ଦେଇସାରିଛନ୍ତି, କିନ୍ତୁ ଏବେ ବି ଅନେକ ଜୋନ୍ ବିଜେଡି ଅକ୍ତିଆରରେ ରହିଛି। ଗ୍ରାମାଞ୍ଚଳରେ ବିଜେପିର ବୁଥ ସ୍ତରୀୟ କର୍ମକର୍ତ୍ତା ସକ୍ରିୟ ନଥିବା ବେଳେ 2024 ପରେ ବହୁତ ସ୍ଥାନୀୟ ନେତା ଓ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇସାରିଛନ୍ତି। ଏଥିରେ ଦଳର ପ୍ରଭାବ ବଢ଼ିଥିଲେ ମଧ୍ୟ ପୁରୁଣା ଓ ନୂଆ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଛି। ଏସବୁ ଭିତରେ ବିଜେଡି ବିଭିନ୍ନ ସମସ୍ୟାକୁ ଆଗକୁ ଆଣି ବିଜେପିର ଅପାରଗତାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦୁର୍ଘଟଣା ହେବ ବୋଲି କହିଛି। ସେହିଭଳି କଂଗ୍ରେସ ମଧ୍ୟ ପଞ୍ଚାୟତ ଦଖଲ ନେଇ ଆଶାବାଦୀ ଅଛି। ଅନ୍ୟପଟେ ଜବାବ ଦେଇ ବିଜେପି କହିଛି, ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଅଛି, ସବୁ ପଞ୍ଚାୟତରେ ନିର୍ବାଚନ ଲଢ଼ିବୁ।
କଥା ହେଉଛି, 2 ବର୍ଷ ପୂରିବାକୁ ଯାଉଛି ଏଇ ଜୁନ୍ 12 ତାରିଖରେ। ପଞ୍ଚାୟତ ସ୍ତରରେ କୌଣସି ଗାଁରେ ଛୋଟିଆ ମୋଟିଆ କାମଟେ ହେବାର ଆମେ କାହିଁ ଅନୁଭବ କଲୁନୁ। ପିଇବା ପାଣି ମିଳୁନି, ଇଲେକ୍ଟ୍ରିକ୍ କଟୁଛି ଯେ ମାନେ 24 ଘଣ୍ଟାରୁ ବର୍ତ୍ତମାନ 18 ଘଣ୍ଟା 20 ଘଣ୍ଟା କଟିଲାଣି। 2 ଘଣ୍ଟା ଲାଇନ୍ କଟିଲେ ଅଧଘଣ୍ଟା ଆସୁଛି। ରାସ୍ତାଘାଟ ସବୁ ଯାହା ହେଇଥିଲା ସବୁ ନଷ୍ଟ ହେଲାଣି, ତାକୁ ରିପେୟାରିଂ କରୁନାହାନ୍ତି, ନୂଆ ତ କରିବା ଦୂରେ ଥାଉ।
ବିଜେପି ଯେଉଁ କଥା କହୁଛି ଯେ 600 ଜିଲ୍ଲା ପରିଷଦ ନେବା ପାଇଁ, ତାଙ୍କ ତଳ ଲେବୁଲରେ ଗାଁ ଗହଳିରେ ତାଙ୍କେ ଖାଲି ହେଇସାରିଲେଣି। 2 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳିଠୁ ଆରମ୍ଭ କରିକି ବିଭିନ୍ନ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରିକି ଓଡ଼ିଆ ଅସ୍ମିତାରେ ସେମାନେ ଆସିଥିଲେ। ଆଉ ଏଇଠି ଓଡ଼ିଆ ପୁଅର, ଓଡ଼ିଆ ଆଇଏଏସ୍ର, ଓଡ଼ିଆ ଆଇପିଏସ୍ର, ଓଡ଼ିଆ ନେତାଙ୍କର ସ୍ଥିତି ନାହିଁ ଓଡ଼ିଶାରେ। ସେମାନେ କୌଣସି ପରିସ୍ଥିତିରେ ଏ ସରକାର ତିଷ୍ଠି ପାରୁନାହାନ୍ତି ଓଡ଼ିଆ ପୁଅ।
ପରିବାରର ମୁଖ୍ୟ ଯିଏ ଆସନ୍ତି, ସେ କିଛି କାମ ଦିଅନ୍ତି, କିଛି ଧନ୍ୟବାଦ ଦିଅନ୍ତି, କିଛି ସାବାସୀ ଦିଅନ୍ତି। ଆମ ରାଷ୍ଟ୍ରୀୟ ସଭାପତି ଆସିଥିଲେ, ଆମର ସଂଗଠନ ବିଷୟରେ ଚର୍ଚ୍ଚା ଆଲୋଚନା କଲେ, ଆଗକୁ କ'ଣ କରାଯିବ ତା ପାଇଁ ଉପଦେଶ ଦେଲେ, ତା ପାଇଁ ଯୋଜନା ପ୍ରସ୍ତୁତ କଲେ। ଏଇଟା ସବୁ ଦଳରେ ଘଟେ ଏବଂ ଆମ ଦଳରେ ଯେହେତୁ ସାଙ୍ଗଠନିକ ଯୋଜନାରେ ସବୁ କାମ ହୁଏ, ତେଣୁ ଆମ ଦଳର ସଭାପତି ମଧ୍ୟ ଆମକୁ ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆକୁ ଏସବୁ କାମ କରିବାକୁ ପଡ଼ିବ। ଅଧିକରୁ ଅଧିକ ଲୋକଙ୍କ ସହିତ ସମ୍ପର୍କ ରଖିବା ସହିତ ସାଙ୍ଗଠନିକ ଯୋଜନାରେ ସକ୍ରିୟ ରହିବା ପାଇଁ ରାଜ୍ୟ କେନ୍ଦ୍ରୀୟ ସଭାପତି ନିଷ୍ପତ୍ତି ନିର୍ଦ୍ଦେଶ ଦେଇଛନ୍ତି।
ତେବେ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଆଶାଠାରୁ ଅଧିକ ଫଳାଫଳ କରିଥିଲା। ବିଜୁ ଜନତା ଦଳ 473 ଆସନ ପାଇଥିବା ବେଳେ ବିଜେପି 297 ଆସନ ପାଇଥିଲା। ବିଜେପି ଏବେ ସରକାରରେ ଥିବାବେଳେ ବିଜେପିର ଏଥର ରେକର୍ଡ ସଂଖ୍ୟାରେ ଜିଲ୍ଲା ପରିଷଦ ଜୋନ୍ ଜିତି ପଞ୍ଚାୟତ ହାତେଇବାକୁ ଯୋଜନା କରିଛି। Bureau report, Reporters Today.